ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ମୁଁ ଏବେ ବର୍ତ୍ତମାନ ଅଛି ବ୍ରହ୍ମପୁରରେ। ଆଉ ଯେକି ଆମେ ଦେଖୁଥିବେ ଯେତିକି ଗାଁରେ ଆମର ବାରିପଟେ ଘର, ବାରିପଟେ ନହେଲେ ଦାଣ୍ଡ ପଟେ ଗାର୍ଡ଼େନିଂ କରାଯାଏ, କିନ୍ତୁ ବ୍ରହ୍ମପୁରରେ ଛାତ ଉପରେ କରାଯାଏ। ଆଉ ଦେଖିପାରୁଥିବେ ଭିଡ଼ିଓ, ଦେଖନ୍ତୁ। ତ ଆପଣ ତ ଦେଖିଲେ ଏବେ କେମିତି ଗାର୍ଡ଼େନିଂ କରିଛନ୍ତି। ଆଉ ବାକି ଆମେ ଆସିଥିଲୁ ଯିବା ପାଇଁ ଗୋପାଳପୁର, କିନ୍ତୁ ହେଲାନି ସମୟ କାଲି। ବାକି ଆଜି ଯିବୁ, ଆଜି ଯିବା। ବାକି ଯିବା ଏବେ ଜଷ୍ଟ ଶିବ ମନ୍ଦିର ଦେଖିକିନା ପଳେଇ ଆସିବା, ତାପରେ ଯିବା। ଆଉ ଚାଲନ୍ତୁ, ଯେହେତୁ ଆଜି ଲାଷ୍ଟ ସୋମବାର କାର୍ତ୍ତିକ ମାସର, ତ ଚାଲ। ବର୍ତ୍ତମାନ ତ ମୁଁ ଏବେ ଗାଧା ପାଧା ହେଇଗଲିଣି। ଆଉ ବାକି ଏଣ୍ଡୋ ଯିଏକି ସେ ଏଇଠି ରହୁଛି ବ୍ରହ୍ମପୁର, ସେଥିପାଇଁ ମୁଁ ଆସିଥିଲି ଏଠି। ଆଉ ବାକି ସେ ଗାଧା ପାଧା ହେବ, ତାପରେ ଆମେ ମିଶିକି ଯିବୁ ତାର ମୋର ମନ୍ଦିର। ଆଉ ଚାଲନ୍ତୁ, ବାକି ମୁଁ ଆପଣମାନଙ୍କୁ ଗୋପାଳପୁର ଗଲେ ଦେଖାଉଛି। ଗାଧେଇବା ଆସିଲି ତ।
ହେଲା ଆବାଜ ବୋଲେ ଏତିକି ଯା ଦୂରକୁ ଶୁଭିବ ଆବାଜ। ବଡ଼ ସୁବିଧା ଅଛି ଏଠି ଭୋଜି ଫୋଜି ରାନ୍ଧିବା ପାଇଁ। କିଏ ଗୋଟେ ଅଛି ଆସିବ। ତ ଆମେ ଦୁଇ ଜଣ ଆସିଥିଲୁ ବାକି ମନ୍ଦିର, ଆଉ ଏବେ ଯାଉଛୁ। ଆପଣ ଦେଖିପାରୁଥିବେ ଯେ ମନ୍ଦିରର ମାନେ ଫ୍ରଣ୍ଟଟା ବି କେଉଁ ଟାଇପ୍ର ହେଇଛି। ଯେହେତୁ ଗୋଟେ ତଳେ ଗୋଟେ କେନାଲ ଟାଇପ୍ର ଗୋଟେ ଯାଇଛି ଛୋଟିଆ, ସେଥିଲାଗି ତା ଉପରେ ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ କେମିତି ବନେଇଛନ୍ତି। ହିରୋ।
କେତେ ସ୍ପିଡ୍ ପାଣି ଆଉଛି? ପାଣି କମ ଆଉଛି।
ବାକି ଆମେ ତ ସେହେତୁ କିଛି ଆଶା ନେଇକି ଆସିନଥିଲୁ, ବାକି ଏଇଠୁ ହିଁ କିଣିଥିଲୁ। ଆଉ ଚାଲ, ଏ ବର୍ତ୍ତମାନ ଯିବା ଘରକୁ। ଆଉ ଘରକୁ ଯାଇସାରିଲା ପରେ ତାପରେ ଯିବା ଆମେ, ପ୍ଲାନ୍ ଅଛି ଗୋପାଳପୁର ଯିବା, ଟିକେ ବ୍ରିଜ୍ ବୁଲିକିନା ଆସିବା। ତ ଚାଲ।
ମନା କରିଛି ରେ, ମନା କରିଛି, ରେସ୍କ୍ୟୁ ଟିମ୍ ଅଛି।
ହୁଁ।
ରେସ୍କ୍ୟୁ ଟିମ୍।
ହୁଁ, ଡରକେ।
କେତେ ଡଙ୍ଗା ବୁଲୁଛି।
ଆମେ ଭାଇ ଚାରି ଜଣ ଅଛୁ, ବାକି ଏଠି ଦୁଇ ଜଣ ଅଛନ୍ତି, ମୁଁ ଆଉ ସେ ପିଲାଟା ସିଆଡ଼େ ଯାଉଛି। ଆଉ ଦେଖିପାରୁଥିବେ ବାକି ସମୁଦ୍ର ପାଖକୁ ଯେତେବେଳେ ଆଇଛୁ, ତା ପାଖକୁ ଯାଇକି ମଜା ନ ନେଲେ ମଜାଟା କିଛି ଆସିବନି। ଏଇ ମୁଁ ସୁ ପକେଇଛି, ସେଥିଲାଗି ମୁଁ ଯାଉନି ପାଖକୁ। ବାକି ପାଣି ପାଖକୁ ବି ଆସିବ, କାହିଁକି ଯିବା ତା ପାଖକୁ? ଆସିଲା, ଆସିଲା, ଏବେ ଆସିବ, ଏଇ ଲହରଟାରେ ଆସିବ। ଦେଖ ଦେଖ, ଆଇଲା ଆଇଲା ଆଇଲା, ପାଣି ଆଇଲା ଭାରି ପାଖକୁ। ବା, ତୁମକୁ କହୁଥିଲି ପାଖକୁ ଆସିବ, ପାଣି ପଳେଇ ଆସିଲା ପାଖକୁ। ଆଉ ଗୋଟେ ବଡ଼ ଲହରଟେ ଆସିଲାଣି ଯେହେତୁ। ଭାଇ, ସୁ ତିନ୍ତି ଗଲା, ପାଣି ଏତେ ଜୋରରେ ଆସିଲା, ସୁ ତିନ୍ତି ଗଲା ପୁରା। ବହୁତ ଦୁଃଖ ଲାଗିଲା। ଆଉ ଚାଲ, ଯେହେତୁ ସୁ ତିନ୍ତିଲାଣି, ପାଣି ବହୁତ
मैं कैसे दिखता है रे?
ମୁଁ ନାଁ ଲେଖୁଥିଲି ବହିକିରି, ସେଟା ପାଣି ବସେଇ ପଳେଇ ଆସିଲା। ସବୁ ଯିଏ ନାଁ ଲେଖେ ଚାଲିଛି, ମୁଁ ନାଁ ଲେଖେ, ନାଁ ଲେଖିଦେଇଛି, ମୁଁ ଲେଖୁଛି। ମୁଁ ପ୍ରଥମେ ନାଁ ଲେଖି ତାପରେ ଆପଣମାନଙ୍କୁ ଦେଖାଉଛି।
कैसे दिखता है?
ଲିଭିଗଲା ପାଣି ଆସିନି, ପୁରା ଲିଭିଗଲା। ମୁଁ ଲିଭେଇ ଭାଇ ଯାଉଥିଲି, ଆଉ ଲିଭିଲା ପାଣି। ବାକି ଚାଲ, ସମୁଦ୍ର ମଜା ନିଅନ୍ତୁ।
ସମୁଦ୍ର ହେଇଛି ମାଇ ଜୁତା ତଳେ।
ହଁ, ମାଇ ଜୋତା ତଳେ। ଆଉ ପଛପଟେ ଦେଖ ପାଣି କୋଉ ଭଳି ଭାବରେ ଅଛି। ମାନେ ଆମେ ଏବେ ଏ ବର୍ଷ କ'ଣ ହେଲା ନା, ମନ୍ଥା ଆସିଥିଲା ଗୋଟେ ବାତ୍ୟା ଗୋଟେ, ଯେହେତୁ ସେ ବାତ୍ୟା ପ୍ରଭାବରେ ଏବେ ପାଣି ପୁରା ବଢ଼ିଯାଇଛି, ପୁରା
ମନ୍ଥା। ମୁତିଆ
ପଳେଇ ଆସିଛି ପାଣି। ଆଉ ଏବେ ବାତ୍ୟା ଯିବାର 2 ଦିନ ହେଲା, ବାକି ଆମେ ସେଠି ଆଜି ଆସୁଛୁ, 2 ଦିନ ପରେ ଆମେ ଆସୁଛୁ ଆଜି ଦେଖିବା ପାଇଁ। ଆଉ ଦେଖନ୍ତୁ ସମୁଦ୍ର କୋଉଭଳି ଭାବେ ମଜା, ବହୁତ ମଜା ଲାଗୁଛି ସମୁଦ୍ର ବୁଲିଲେ। ଚାଲ, ତ ଦେଖିପାରୁଥିବେ ଏବେ ଆଉ ଗୋଟେ ଟାଇରି, ଆମର ସେ ଦୁଇଟା ସାଙ୍ଗକୁ ବାକି ଟାଇରି କେଉଁଠି ଗୋଟେ ମିଳିଲା, ସେମାନେ ସେ ମସ୍ତି କରୁଛନ୍ତି। ତ ଭାଇ, ମୁଁ ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଲେଖିଦେଇଛି ମିଷ୍ଟର ଅଫିସିଆଲ୍ ଲଭ୍। ଆଉ ବାକି ସମୁଦ୍ର ପାଣି ତ ଯେହେତୁ ଏପର୍ଯ୍ୟନ୍ତ ଆସିନି, ଆଉ ଏତେ ଉପର ପର୍ଯ୍ୟନ୍ତ ଆସିଥିଲା, ଆଉ ଏବେ ଆସିଲାନି, ସେଥିଲାଗି ମୁଁ ଉପରେ ଲେଖିଦେଇଛି। ବାକି ଦେଖିପାରିବା ଏବେ ତାକୁ ଲିଭେଇ ପାରିବ ନାହିଁ ନା ନାହିଁ ସିଏ। ବଡ଼ ଲହରୀ ତ ଆସୁନି ଆଉ ଏବେ, ଆଉ ପୂର୍ବ ଥର ଆସିଥିଲା, ଏବେ ଆଉ ଆସିନି। ବାକି ଆସିଲେ ଦେଖିବା ଲିଭେଇ ଦେବ। ନାଇଁ, ଗାଧା ଗାଧି କଲ ଏଇରେ ଜ୍ୱର ହେଇଯିବ। ଆସିବ ଏଥର, ଆସି ଲିଭେଇ ଦେବ ଯାହା ଲାଗୁଛି।
ଆସିକି ଲିଭେଇ ଦେବ। ତ ଦେଖିପାରୁଥିବେ, ଏବେ ଅଜ ହିଁ ଗାଧଉଛି ସିଏ, ଆଉ ଆମେ ତ ତିନି ଅଛୁ ଏଠି ଗାଧେଇନୁ। ବାକି ଏ ଦିନ ଗଲେନି, ଆଉ ସିଏ ହିଁ ଏକଲା ଗାଧଉଛି ସେଇଠି। ଏ ବେଶୀ ପାଣି ଯାନା, ବେଶୀ ପାଣି ଯାନା।
ପାଣିରେ ଭାସୁଛି ଜଳ ପରି, ଅଣ୍ଡା ଜଳ ପରି।
ସମୁଦ୍ରର ମଜା ନିଅ ଦେଖିକି।
ଜଳ ପରି, ଜଳ ପରି, ଜଳ ପରି।
ଦେଖନ୍ତୁ ସମୁଦ୍ର।
ଜଳ
ଜଳପରି ହେଲା, ଜଳପରି, ଜଳପରି। ଏ ଭାଇ, ପଛପଟେ ତ ଆମ ରଖିଛୁ ସାମାନ, ଆମର ବ୍ୟାଗ୍ ଆଉ ସୁମ୍ ଆଣିକି ଖାଇଦେଲି, ଯାହାକି ଜିତିଗଲା ମୋର। ଆଉ ବାକି ସେପଟ ସାଇଡ଼୍ ସେମାନେ ଗାଧଉଛନ୍ତି। ଆଉ ସମୁଦ୍ରର ଦୃଶ୍ୟ ଟିକେ ଦେଖିପାରୁଥିବେ, ସମୁଦ୍ର ଦୃଶ୍ୟ। ଖରା ଜୋର ହେଉଛି ତ ଆଉ ଭିଡ଼ିଓ ବି ବନେଇ ହେଉନି। ବାକି 10ଟା ଅଧେ ହେଲାଣି, ବେଶୀ ଟାଇମ୍ ହେଇଗଲାଣି। ଖରା ଦେଖ ଦେଖାଯାଉନି। ଗାଧା ପାଧା ସରିଲା, ଯିବା। ଯାଉଛି ରୁମ୍। ଆଉ ସେଇଟା ରାସ୍ତାରେ କ'ଣ ସେ ଲକେଟ୍ କିଣିବ ବୋଲି କହୁଥିଲା, ଲକେଟ୍ଟେ କିଣିଦେବ ବାକି ତାପରେ ଯିବା। ଆଉ କ'ଣ ବାକି ଚାଲ।
ପାଣି।
ଆମକୁ ପଛରେ ପାଣି ଅଛି, କିନ୍ତୁ ଆମେ ସେ ପାଣି ପିଇବା ଭଲ ଲାଗୁନି, ଯେହେତୁ ଆମେ ମିନେରାଲ୍ ୱାଟର୍ ଖୋଜୁଅଛୁ। ଆଉ ଯାଉଛୁ ପାଣି ପିଇବା ପାଇଁ। ଏଠି ଗୋଟେ ଫଟୋ ଉଠେଇବା, ତାପରେ ଯିବା ପାଣି ଫାଣି ପିଇବା। ତାପରେ ଦେଖିବା, ଫଟୋ ଉଠେଇବା। ଇଆଡ଼େ ଅଛି ରେ।
ଗୋପାଳପୁର ସି ଆମେ ଆର।
ତାତୁଛି ପ୍ରବଳ ଖରା।